ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ସାରଳା ବୁଣାକାର ସମବାୟ ସୂତାକଳକୁ ଋଣମୁକ୍ତ କରି ପୁନଃ ଉଦ୍ଧାର କରିବା ଦାବିରେ ତିର୍ତୋଲ କଂଗ୍ରେସ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଆଜି କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଅନଶନରେ ବସିବା ସହିତ ଏହାର ପୁନଃ ଉଦ୍ଧାର ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀମାନେ ସାମିଲ ହେବା ସହିତ ରାଜ୍ୟ ସରକାର ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଯଦି ରାଜ୍ୟ ସରକାରଙ୍କ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣମାନେ ଭଲ ଭାବେ ଜାଣନ୍ତି ଯେ ତିର୍ତୋଲ ସ୍ଥିତ ଏଇ ସାରଳା ସୂତାକଳର ଯେଉଁ 32 ଏକର ଟୋଟାଲ ସମ୍ପତ୍ତି ଅଛି, ତା ଦେହରୁ 15 ଏକର 12 ଡିସିମିଲ ସମ୍ପତ୍ତିକୁ ଷ୍ଟେଟ୍ ବ୍ୟାଙ୍କ ଆସି ସିଲ୍ କରିଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ, ଟୋଟାଲ ଏଇ ଯେଉଁ 32 ଏକର ଅଛି ତାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ମାତ୍ର 4 କୋଟି 75 ଲକ୍ଷ ଟଙ୍କାର ଋଣ ପାଇଁକି ଏଇ 200 କୋଟିର ସମ୍ପତ୍ତିକୁ ଷ୍ଟେଟ୍ ବ୍ୟାଙ୍କ ଆସି ସିଲ୍ କରିଛି। ଏବଂ ଏହାର ସିଲ୍ କରିବା ପରେ ଆମେ ବିଭିନ୍ନ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ ହେଉ ବା ଦସ୍ତଖତ ଅଭିଯାନ ବା ପଦଯାତ୍ରା, ତିର୍ତୋଲରୁ ଭୁବନେଶ୍ୱର ଆମେ ପଦଯାତ୍ରା କରିକିରି ଆମେ ଆମର ପ୍ରତିବାଦ ଜଣାଇଥିଲୁ। ଏବଂ ଆମର ଯେଉଁ ଦାବି ରହିଛି, ଯେଉଁ 5 ଦଫା ଦାବି ରହିଛି, ତିର୍ତୋଲ ସାରଳା ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କରିବା ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା କରିବା ଦାବିରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେଟା ହସ୍ତାନ୍ତର କରାଇଥିଲୁ ଆମ ଦାବିକୁ। ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଙ୍କ, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହେଇକି ଆକୁ ନିଶ୍ଚିତ ଭାବରେ କେମିତି ସଲ୍ଭ ହେବ ସେଟା ଦେଖିବେ। କିନ୍ତୁ ସେଇ କଥାକୁ ଅଗଷ୍ଟ 2ରେ ସେ ଦାବିପତ୍ର ଦିଆଯାଇଥିଲା, ପଦଯାତ୍ରା କରିକି ଦାବିପତ୍ର ଦିଆଯାଇଥିଲା, 10,000 ଲୋକଙ୍କର ସ୍ୱାକ୍ଷର ବି ଥିଲା ତିର୍ତୋଲବାସୀଙ୍କର। କିନ୍ତୁ ତାକୁ ଆଜି 3 ମାସ ପୁରିଗଲାଣି। କିନ୍ତୁ 3 ମାସ ପୁରିଗଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବା ଆମ ଦାବି ପୂରଣ କରିନାହାନ୍ତି। ତେଣୁ ସେଇ ତିର୍ତୋଲ ସାରଳା ସୂତାକଳର ପୁନରୁଦ୍ଧାର ଦାବିରେ ଆମେମାନେ ଆଜି ଆମରଣ ଅନଶନ କରୁଛୁ। ଏବଂ ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ଏଇଟା ମଧ୍ୟ କହିବାକୁ ଚାହୁଁଛୁ ଯେ ଯଦି ଆମମାନଙ୍କର ମୃତ୍ୟୁ ପରେ ବି ରାଜ୍ୟ ସରକାର ଏଇ ସାରଳା ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କରନ୍ତି ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା କରନ୍ତି, ତାହେଲେ ମଧ୍ୟ ଏହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ। ତିର୍ତୋଲ ସାଧାରଣ ଜନତା ଆଉ ତିର୍ତୋଲର ଯେଉଁ ଯୁବକ ଯୁବତୀମାନେ ରହିଲେ, ସେମାନଙ୍କର ଭବିଷ୍ୟତ ପାଇଁ ଆମେ ଆମର ବର୍ତ୍ତମାନକୁ ଜୁଇର ନିଆଁରେ ଜାଳିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।